ଅପା, ଗୋଟେ କଥା ଜାଣିଛୁ ନା ଲୋ?
ହୁଁ।
ସେ ବାସନ୍ତୀ ଗୋଟେ ବୋଉ ଆଣିଛି ହେଲା।
ହୁଁ।
ସେ ବୋଉ ଆଣିଛି, ସେ ବୋଉଟା ମାନେ ସୋନା ଗରିବ ଘର ଝିଅଟା।
ହୁଁ।
ବେଶୀ ମାନେ ସୁନା ରୂପା ଗହଣା କି ଆଣିନି, ଯୌତୁକ ଫୌତୁକ, କିନ୍ତୁ ସଂସ୍କାର ଭଲ ହେଲା।
ହୁଁ। ହଁ।
ସୁନା ରୂପାରେ କିସ ମିଳିବ କହନା?
ସଂସାର କିସ ମିଳିବ?
ହଁ, ସେଇଆ, ଆଜି ଅଛି କାଲିକି ନାହିଁ।
ହୁଁ।
ଆଉ ଝିଅଟା କିନ୍ତୁ ଭାରି ଭଲ, ସଂସ୍କାର ଭାରି ଭଲ, ପରିବେଶ ଭଲ।
ହୁଁ। ହୁଁ। ହୁଁ।
ସେ ବାସନ୍ତୀ ତା ଛୁଆମାନଙ୍କୁ ଢେର କଷ୍ଟର ପାଠ ପଢେଇକି ମଣିଷ କରିଛି, ବୁଝିଲୁ?
ମଣିଷ କରିଛି, ହଁ।
ଆମେ ନିଜେ ଆଖିରେ ଦେଖିଛେ।
ହୁଁ।
ଆଉ ଗୋଟେ ମନ ନାକି ବୋଉ ପାଇଛି।
ହୁଁ।
ସେ ବୋଉ ଯେ ପାଇଛି, ଆଉ ସିଏ ଯେମିତି ମାନେ ଯେତେବେଳେ ବାସନ୍ତୀର ଟିକେ ବୟସ ହେଇଯିବ, ସେ ନେଇକି ଚଳିବ ତାକୁ ହେଲା।
ହୁଁ। ହୁଁ।
ସୁନା ରୂପା ଥିନେ କିସ ହବ?
କିସ?
ସେ ବୋଉ ଯଦି ନକ୍ଷମ ଦେଇଥିବ, ସେଟା କେତେ ସୁନା ରୂପା କରିକି ଦବ।
ଏ ହ।
ହଁ, ସେ ସେଥିରୁ କିସ ମିଳିବ କହନା ଆମର? ଆଉ ବାସ୍, ଆଉ ହଉଛି ଶାଶୁ ଶ୍ୱଶୁର ସ୍ୱାମୀ ନେଇକି ଭଲରେ ତାର ସଂସାର କରୁ।
କିଛି ମିଳିବନି। ହୁଁ। ହୁଁ।
ଗରିବ ଘର ଝିଅଟା ହେଲା।
ହୁଁ।
ଆଉ ବେଶୀ ପାଠ ପଢି ନାହିଁ, ପଢିଛି ଯେତିକି ମାନେ ଦରକାର ସେତିକି ପଢିଛି, କିନ୍ତୁ ସଂସ୍କାର ଭଲ।
ହୁଁ। ହୁଁ।
ମୁଁ ଯାଇଥିନି, ମତେ ମୁଣ୍ଡିଆଟେ ମାଇଲା।
ହଁ ନା।
ଜାଣୁ ଦେଇକି ମତେ କହିଲା, ଆଉ ମାଉସୀ, ଆଉ ଚା କପେ ଦଉଛି?
ହଁ।
ମୁଁ କହିଲି, ନା ମା, କାହିଁ କଷ୍ଟରେ ଚା କପେ ଦବୁ, ଦେ ନା। ଆଉ ଯାହା ହଉ, ମତେ ଭଲ ଲାଗିଲା।
ହୁଁ।
ପତଳା ଅଛି, ଘର ରହିନେ ମୋଟା ହେଇଯିବ।
ପତଳା ଅଛି। ମୋଟା ହେଇଯିବ।
ସେଠି କାମ କରୁଥିଲା, ତା ବାପ ଘରେ ପାଠ ପଢୁଥିଲା, ଦୁନିଆ ଚିନ୍ତା, ଆଉ ଚିନ୍ତା ଖାଏ ଗଣ୍ଡି, ଜାଣୁନୁ?
ହଁ।
ଲୂଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି।
ହାଣ୍ଡି ଗଣ୍ଡି।
ସେଇଆ, ଆଉ ଏଇଠି ରହିନେ ଧୀରେ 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 ସବୁ ଠିକ ହେଇଯିବ।
ଠିକ ହେଇଯିବ।
ହଁ।
ହଉ।
ଆଉ ଆମେ ବି ଯେତେବେଳେ ବାହା ହେଇକି ଆଇଥିଲେ, ଆମେ କଣ ଏରକ ଥିଲେ?
ହୁଁ। ନା।
ଆମେ ଜାଣିଥିଲେ କିଛି ଦୁନିଆ ବିଷୟରେ?
ନା। ନା।
ଆମେ ପୁଣି ଘର ସଂସାର କଲେ ନା ନାଇଁ?
ସେଇ ତ।
ସେଇ ହଉଛି କଥା। ହଉ, ମୁଁ ଯାଉଛି ଲୋ ଅପା, ସିଆଡେ ଦୁନିଆ କାମ ପଡିଛି ଜାଣୁ।
ଯା।